Hello everyone, Jay Jagannath. Welcome to our vlog, PS vlog. ଦେଖନ୍ତୁ, ମୋ ଘର ପାଖର ନେଚର୍ କେତେ ବଢ଼ିଆ ହେଇଛି, ଦୃଶ୍ୟ ବହୁତ ଭଲ। ଦେଖନ୍ତୁ, ଗଛରେ ଫୁଲ ଫଳ ଭଲ ଭରପୁର ହେଇକି ରହିଛି। ଦେଖନ୍ତୁ କେତେ ବଢ଼ିଆ ନେଚର୍, ଯେଉଁଟାକି ବହୁତ ସ୍ମୁଥିଂ। ପିଲାମାନେ ବି ଖେଳୁଛନ୍ତି। ଚାଲନ୍ତୁ, ଆଜି ଆମେ ସେଇ ପିଲାଙ୍କ ପାଇଁ ଗୋଟେ ରେସିପି ବନେଇବା, ଯେଉଁଟାକି ଫ୍ରେଞ୍ଚ ଫ୍ରାଇସ୍ର ଅଲ୍ଟରନେଟିଭ୍, ଯେଉଁଟା ରାଇସ୍ ଫ୍ଲୋର୍ରୁ ହେଉଛି, ବେସିକାଲି ରାଇସ୍ ଫ୍ଲୋର୍ରୁ ହେଉଛି। ସେଇଥିପାଇଁ ଏଇଟା ସେମାନଙ୍କ ଇନଷ୍ଟାଣ୍ଟ ଏନର୍ଜି ପରି କାମ କରିବ। ଦେଖନ୍ତୁ, ଏଇଟା ବହୁତ କ୍ରିସ୍ପି ବି ଅଛି। ଦେଖନ୍ତୁ, ଭାଙ୍ଗିଲେ ସେଇଟା କେତେ ହ୍ୱାଇଟ୍ ଆଣ୍ଡ କେତେ ସୁନ୍ଦର ଦେଖାଯାଉଛି। ସେଇଥିପାଇଁ ଆମେ ଗୋଟେ ରାଇସ୍ ବଳିକା ଥିବା ଭାତରେ ଟିକେ ଗୋଲମରିଚ ଆଉ ଲୁଣ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଏଥିରେ ଚାହିଁଲେ ଲଙ୍କା, ଜିରା ଯାହା ବି ଚାହିଁବେ ପକାଇ ପାରିବେ ଆପଣ ହିସାବରେ। ତାପରେ ସେଥିରେ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବେ। ହାତରେ ତେଲ ନେଇକି କର୍ଣ୍ଣଫ୍ଲୋର୍ ପକାଇକି ଚକୁଡ଼ି ଦେବେ। ଆଉ ଚିଜ୍ ଆପଣଙ୍କ ପସନ୍ଦ ଅନୁସାରେ ପକାଇବେ। ଚିଜ୍ଟା ଭିଟାମିନ୍ ବି 12 ରିଚ୍, ସେଥିପାଇଁ ମୁଁ ୟୁଜ୍ କରିଥିଲି। ପିଲାମାନଙ୍କ ପାଇଁ ଭିଟାମିନ୍ ବି 12 ବହୁତ ନେସେସରି, ସେଇଥିପାଇଁ ମୁଁ ଏଥିରେ। ତାପରେ ଗୋଟେ ପ୍ଲେଟ୍ରେ ବଟର୍ ପେପର୍ ନେବେ। ଯଦି ବଟର୍ ପେପର୍ ନଥିବ, ଗୋଟେ ପ୍ଲେଟ୍ରେ ତେଲ ଲଗାଇକି ଏଇଟା ଭଲସେ ଏ ଯେଉଁ ଚକୁଡ଼ାଟା ସେଥିରେ ଭଲସେ ଫେଲାଇ ଦେବେ। 1 ମିଲିମିଟର ମ୍ୟାକ୍ସିମମ୍ ଲେନ୍ଥ ହେବା, ମୋଟାଇ ହେବା ଦରକାର। ତାପରେ ଏଇଟାକୁ କିଛି ଗୋଟେ ଘୋଡ଼େଇ ଦେଇକି ଆମେ ଫ୍ରିଜ୍ରେ minimum 1 hour, maximum 2 hour ରଖିବା। ଦେଖନ୍ତୁ, ରଖିଦେଲେ ଏଇଟା ସେଟ୍ ହେଇଯିବ। ସେଟ୍ ହେଲେ ସେଇଟା ଆମେ ଫ୍ରିଜ୍ରୁ ବାହାର କରିକି ଆମେ ଷ୍ଟ୍ରିପ୍ ଷ୍ଟ୍ରିପ୍ କରି କାଟିଦେବା। ଆମ ପସନ୍ଦ ଅନୁସାରେ କାଟିପାରିବା। ଆମେ ସ୍ମାଇଲି ଦେଇପାରିବା କିମ୍ବା ଷ୍ଟ୍ରିପ୍ ସେପ୍ ଦେଇପାରିବା, ଯାହା ବି ଆପଣ ଚାହିଁବେ। ତାପରେ ସେଇଟାକୁ ଆମେ ମିଡ଼ିୟମ୍ ହଟ୍ ଅଏଲ୍ରେ ଛାଡ଼ିଦେବା। ଏଇଟା 2ରୁ 3 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ଏଇଟା ଟମାଟୋ ସସ୍ ନହେଲେ ଆମର ଟମାଟୋ ଚଟଣି ଯାହା ବନାନ୍ତି ଟ୍ରେଡ଼ିସନାଲ୍, ବହୁତ ଭଲ ଲାଗେ। Like, share and subscribe to.